ଆପଣଙ୍କୁ ଲାଗୁଛି ଯେ ଯେଉଁ ଆପଣ ପଦ୍ମପୁରର ସିଚୁଏସନ୍ ଯେ ସେଠି କିଛି ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ଯିଏକି ପୁଣି ବୁମେରାଙ୍ଗ ହେଇକି ତାକୁ କାମ କରିବ, ଯେଉଁଟା ଆପଣଙ୍କୁ ଫାଇଦା ଦେବ, ଲାଗୁଛି?
ହଁ, ନିଶ୍ଚିତ ରୂପେ ସେଇ ସ୍ଥିତି ଅଛି ପଦ୍ମପୁରରେ। ମୁଁ ତ ବିଶ୍ୱାସ କରୁଛି, ଯେଉଁମାନେ ଟିକେ ସ୍ୱାଭିମାନୀ ଅଛନ୍ତି ବିଜେଡି ଭିତରେ, ଯେଉଁମାନେ ପଇସା ପତ୍ର ଦ୍ୱାରା ପ୍ରଲୋଭିତ କିମ୍ବା ଠିକାଦାର ନୁହନ୍ତି, ବହୁତ ବିଜେଡିର କାର୍ଯ୍ୟକର୍ତ୍ତାଙ୍କ ମୋ ସହ ଯୋଗାଯୋଗ କରୁଛନ୍ତି ଏବଂ ଅଭିନନ୍ଦନ ଜଣାଉଛନ୍ତି। କଂଗ୍ରେସର ବି ବହୁତ କାର୍ଯ୍ୟକର୍ତ୍ତା ଅଭିନନ୍ଦନ କରୁଛନ୍ତି ଯେ ନା, ଏଥର ଆପଣଙ୍କୁ ଆମେ ଜିତେଇବୁ, ଜାନ ଜୀବନ ଦେଇକି ଲଢ଼େଇକି ଜିତେଇବୁ। ସେ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା ସେ ବିଜେଡିର ଏବଂ କଂଗ୍ରେସର ନିଶ୍ଚିତ ରୂପେ ମୋତେ ସମର୍ଥନ ଦେବେ, ଖୋଲାଖୋଲି ନହେଲେ ବି ଭିତିରିଆ ସମର୍ଥନ ଦେବେ। ସେଭଳିଆ ସ୍ଥିତି ପଦ୍ମପୁରରେ ବି ଅଛି।
ଭିତରେ ଆପଣ ସାର୍ କିଛି କଥା ହେଲେଣି କି ବିଜେଡିର ସିନିୟର ଲିଡର୍ସ ମାନେ, କଂଗ୍ରେସର ସିନିୟର ଲିଡର୍ସ ମାନେ, ଯେ ଆପଣ ପ୍ରକୃତରେ ଏଠି ଡିଜର୍ଭ କରୁଛନ୍ତି ଏବଂ ମନମାନି କରିକି ବାହାର ଲୋକ ଆସିକିରି ଆମର ଏଠି ଆଧିପତ୍ୟ ଦେଖେଇ ପାରିବେ ନାହିଁ, ଆମେ ଆପଣଙ୍କୁ ଜିତେଇବୁ, ଭିତିରିଆ ଅଛୁ, ସବୁ ସହଯୋଗ ଦେବୁ, ଏମିତି କିଛି ସ୍ପଷ୍ଟୋକ୍ତି ଦେଲେଣି କି? ଆପଣଙ୍କ ସାଙ୍ଗେ କଥା ହେଲେଣି କି?
ଦେଖନ୍ତୁ, ମୁଁ ତ ଆପଣଙ୍କର ଟିଭି ଚ୍ୟାନେଲ ସାମ୍ନାରେ ତାକୁ ଏକ୍ସପୋଜ କରିବାକୁ ଏବଂ ଅସୁବିଧାରେ ପକାଇବାକୁ ଚାହିଁବି ନାହିଁ, କିନ୍ତୁ ନିଶ୍ଚିତ ରୂପେ କିଛି ସିନିୟର ଲିଡର ବିଜେଡିର ଯେଉଁମାନେ ଚାହୁଁଛନ୍ତି କି ଯେଉଁ ଏବେ ଯେଭଳି ଭାବରେ ରାଜ୍ୟରେ ନେତୃତ୍ୱରେ କନ୍ଦଳ ଅଛି, ତାଙ୍କୁ ଅବମାନନା କରାଯାଉଛି, ଅପମାନିତ କରାଯାଉଛି, ସେମାନେ ଚାହୁଁଛନ୍ତି ଥରେ ବିଜୁ ଜନତା ଦଳ ପରାଜୟ ହେଲେ କମ୍ ସେ କମ୍ ବିଜୁ ଜନତା ଦଳ ବୁଦ୍ଧି ଶିଖିବ ଏବଂ ତୃଣମୂଳର ନେତାମାନଙ୍କୁ ସମ୍ମାନ ଦେବ। ବୁଦ୍ଧି ଶିଖାଇବା ପାଇଁ ବିଜୁ ଜନତା ଦଳକୁ ସେମାନେ ବି ଚାହୁଁଛନ୍ତି ଏବଂ ତାଙ୍କର ସମର୍ଥନ ଅଛି, ଯଦିଓ ମୁଁ ନାଁ ଏଠି ପ୍ରକାଶ କରିବାକୁ ଚାହୁଁନାହିଁ।